ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆମାନେ, ତୁମେ ଜମାରୁ ବ୍ୟସ୍ତ ହୁଅନି। ଏ ସାଇ ତୁମ ସାଙ୍ଗରେ ସବୁବେଳେ ଅଛି। ତୁମେ କୌଣସି କଥାକୁ ମନରେ ଭାବିକି ଚିନ୍ତା କରନି। ସମୟ ଗଡ଼ି ଚାଲିବ, ହେଲେ ତୁମେ ଯଦି ଚିନ୍ତା କରିବ, ତୁମେ ସେଇଥିରେ ହିଁ ରହିଯିବ। ଆଉ ସମୟ କେବେ କାହାକୁ ଅପେକ୍ଷା କରେନି। ସମୟ ତା ବାଟରେ ଦିନେ ଚାଲିଯିବ। ଆଉ ତୁମେ ତୁମ ଯେଉଁ ଚିନ୍ତା କରୁଛ, ସେ ଚିନ୍ତାକୁ ଧରିକି ସେଇ ଜାଗାରେ ହିଁ ରହିଯିବ। ସେଥିଲାଗି ଚିନ୍ତା କରିବା ଛାଡ଼ିଦିଅ। ତୁମର ଯାହା ଅସୁବିଧା ଅଛି, ଯାହା ଦୁଃଖ କଷ୍ଟ ଅଛି, ମୁଁ ତୁମକୁ ତ ସବୁବେଳେ କହିଛି। ତୁମ କଥା କେହି ନ ଶୁଣିଲେ ତୁମ ସାଇ ଶୁଣୁଛି। ତୁମର ଯାହା କହିବାର ଅଛି, ତୁମେ ତୁମ ସାଇଙ୍କୁ କୁହ, କାହାରି କଥା ଶୁଣନି। ହଁ, ତୁମେ ଯଦି ଭଲ କାମ କରୁଛ, ଲୋକମାନେ ତୁମ ଉପରେ ଈର୍ଷା ଭାବ ରଖୁଛନ୍ତି। କିଏ ଈର୍ଷା ଭାବ ରଖୁଛି, କିଏ କ'ଣ କହୁଛି, ତୁମେ କାହାରି କଥା ଶୁଣନି। ତୁମେ ତୁମର କର୍ମ କରିଚାଲ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ସବୁ କଥା ମୁଁ ବୁଝୁଛି। ହଁ, ମୋର କିଛି ଭକ୍ତମାନେ ସାଇ ସଚରିତ୍ର ପାଠ କରିବାକୁ ଚାହୁଁଛନ୍ତି, ହେଲେ ସେମାନେ ପାଠ କରିପାରୁନାହାନ୍ତି। ତାଙ୍କର ବହୁତ ଆଗ୍ରହ ଅଛି, କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ପଢ଼ିପାରୁନାହାନ୍ତି। ତୁମେ ଚେଷ୍ଟା କର, ମୁଁ ତୁମକୁ ସେ ଧୈର୍ଯ୍ୟ ଦେଇଦେବି, ତୁମେ ନିଶ୍ଚୟ ପାଠ କରିପାରିବ। ତୁମେ ଆଗେ ବହି ଆଣିକି ହାତରେ ଧର, ଧରିକି ବହିଟାକୁ ଖୋଲ ତ। ଖାଲି ବହିଟା ଅଛି ତୁମ ପାଖରେ, କିନ୍ତୁ ସେ ବହିକି ଆଣୁନ କି ପାଠ କରିବାକୁ ଇଚ୍ଛା ବି କରୁନ। ସେଥିଲାଗି ତୁମ ସାଇ ତୁମକୁ କହୁଛି, ସେ ବହିକି ଆଣ ଆଉ ସେ ବହିକି ଖୋଲିକି ପାଠ କର। ତାପରେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଯଦି ତୁମକୁ ବହୁତ ଅଶାନ୍ତି ଲାଗୁଛି, ରାତିରେ ଶୋଇପାରୁନ, ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖୁଛ, ତ ମୋ ସାଇ ଚାଳିଶା ହେଉ କି ମୋ ସାଇ ସ୍ତବନ ମଞ୍ଜରୀ ହେଉ, ତୁମେ ପାଖ ମୋବାଇଲ ଫୋନରେ ପାଖରେ ଲଗେଇ ଦିଅ। ଲଗେଇକି ଶୁଣି ଶୁଣି ଶୋଇପଡ଼। ଆଉ କେମିତି ଯେ ସକାଳ ପାଇଯିବ, ତୁମେ ଜାଣିପାରିବନି। କ'ଣ ମୋ କଥା ବୁଝିପାରୁଛ ନା? କାହିଁକି ନା ସମସ୍ୟା ଏତେ ବଡ଼ ହେଇଗଲାଣି ଯେ ମଣିଷ ଏତେ ଦୁଃଖରେ ଘାଣ୍ଟି ହେଉଛି ଯେ ରାତିରେ ସେ ଶାନ୍ତିରେ ଶୋଇ ବି ପାରୁନି। ବାର ଆଡ଼ୁ ବହୁତ ଚିନ୍ତା ମୁଣ୍ଡରେ ପଶୁଛି। ସେଥିଲାଗି କହୁଛି, ଠାକୁରଙ୍କ ଭଜନ, ଯିଏ ଯେଉଁ ଭଜନ ଭଲ ପାଉଛ, ଲଗେଇକି ରାତିରେ ଥୋଇଦିଅ ଆଉ ଶୋଇପଡ଼। ତାପରେ ନିଜେ ଜାଣିପାରିବ ରାତିଟା କେତେ ଶାନ୍ତିରେ ଯେ କଟିଯିବ। ଆଉ ରାତିରେ ଯଦି ଭଲରେ ଟିକେ ନିଦ ହୁଏ, ସକାଳୁ ବହୁତ ଶାନ୍ତି ଲାଗେ। ସେଥିଲାଗି ମୋ କଥାକୁ ଟିକେ ବୁଝ। ତୁମେ ଜମାରୁ ବି କାହାରି କଥା ଶୁଣନି, ତୁମେ ତୁମ ସାଇ କଥା ଶୁଣ। ତୁମ ସାଇ ଯାହା କହୁଛି ସେଇଟା କର, ସବୁ ଠିକ୍ ହେଇଯିବ। ଆଉ ମୋର ସାଇ ଏକାଦଶ ବାଣୀ ଯେଉଁଠି ବି ଯାଉଛ, ପାଠ କରିକି ଯାଅ। ଯେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହେଉଛ, ତ ମୋ ସାଇ ଏକାଦଶ ବାଣୀକି ପାଠ କର, ମୁଁ ତୁମ ପାଖକୁ ଦୌଡ଼ିଯିବି। ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି। ମୁଁ ତୁମ ସାଇ ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି। ତୁମେ ଖାଲି ମୋ ନାମକୁ ଜପ କର ବିଶ୍ୱାସର ସହିତ। ତୁମ ଯାହା ବି ଅସୁବିଧା ଥିବ, ମୁଁ ତୁମ ପାଖକୁ ଦୌଡ଼ି ଆସିବି। ମୋ କଥାକୁ ଟିକେ ବୁଝ, ଜମାରୁ ବି ବ୍ୟସ୍ତ ହୁଅନି। ଆଗକୁ ସବୁ କିଛି ଠିକ୍ ହେଇଯିବ। ଏବେ ସମୟ ଟିକେ ଖରାପ ଚାଲିଛି, ସେଥିଲାଗି ମନ କଷ୍ଟ କର।